ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଧନିଆ ପତ୍ରର ଚଟଣି। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଧନିଆ ପତ୍ର ଲାଗିଛି ଏଠି। ଏ ଧନିଆ ପତ୍ର ଆମେ ତୋଳିକି ନେଉଛେ, ଚଟଣି ବନେଇବା। ଚାଲନ୍ତୁ ଦେଖିବା ଚଟଣି। ଆକୁ ନେଇକି ଆମେ ଭଲସେ ଧୋଇ ଧାଇକି ତାକୁ ଛାଣିକି ଏଠି ରଖିଦେଇଛେ। ତାପରେ ତାକୁ ଶିଳରେ ବାଟିବା ଧନିଆକୁ। ଶିଳରେ ବାଟି ହୁଏ, ଗ୍ରାଇଣ୍ଡରରେ ବି ବାଟି ହେଇପାରିବ। ଏମିତି ପତ୍ରକୁ ଆମେ ଛେଚି ଦେଇକି ତାପରେ ଅଧା ଛେଚା ହେଲା ପରେ ତା ଦେହରେ କଇଁଆ ଦେବା। ଏଠି ଲୁଣ ରଖିଛେ, ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଜିରା, ଶୁଖିଲା ଲଙ୍କା ଦେବା। ପତ୍ର ଅଧା ବଟା ହେଲା ପରେ ଆମେ ତାପରେ ପକାଇବା କଇଁଆ, ଲୁଣ, ଶୁଖିଲା ଜିରା, ଲଙ୍କା ପକାଇବା। ଶିଳରେ ଯେହେତୁ ବଟା ହେଉଛି, ଟିକେ ଟାଇମ୍ ଲାଗିବ ବାଟିବାକୁ। ତାପରେ ଆମେ ଏଥିରେ ଯାହା ରଖିଥିଲେ ତାକୁ ସବୁ ଏଥିରେ ଦେବା। ଏସବୁ ଦେଇ ସାରିଲା ପରେ ତାକୁ ମିନ୍ କରି ଭଲସେ ବାଟିବା। ପାଣି ଜମା ଦେବାନି, ସେମିତି ବାଟିବା। ପାଣି ଦେଲେ ଚଟଣିଟା ପାଣି ହେଇଯିବ। ଏମିତି ମିନ୍ କରିକି ତାକୁ ବାଟିବା। ଗ୍ରାଇଣ୍ଡରରେ ବି ସେମିତି ପାଣି ଦେବାନି। ଏମିତି ସବୁ ପକାଇ ସାରିଲା ପରେ ତାପରେ ବାଟିବା ତାକୁ। ଧନିଆ ପତ୍ର ଚଟଣି ବହୁତ ଟେଷ୍ଟି। ଯଦି ଏଇ ଧନିଆ ପତ୍ର ଚଟଣି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏହିପରି ଭାବରେ ଥରେ ଚଟଣି ବନେଇକି ଖାଆନ୍ତୁ। ଚଟଣିଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।